ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଏଇଟା ସକାଲୁ ମୁଇଁ ଗାଧଲି ଆଉ ମାନେ ଆମର୍ ପାଖେ, ଆମର୍ ଘରୁ ବାହାରିବାକେ ରାଇଟ୍ ସାଇଡ଼୍ ଏଇଟା ଗାୟତ୍ରୀ ମନ୍ଦିର ଅଛି। ତ ବାପା ପୂଜା କରିଥିଲେ, ମାନେ ତାକର୍ ବାପା ଗାୟତ୍ରୀ ଦୀକ୍ଷା ନେଇଛନ୍ କହୁନ୍ ତ, ତାକର୍ ପରିବାରଟେ ଅଛନ୍, ମାନେ ଷ୍ଟାଫ୍ ଅଛନ୍। ତ ମୁଇଁ ଏଇଟା ଜୁହାର ଟିକେ କର୍ମି ବୋଲି ଗଲି ବେଲେ ଏମାନେ ହୋମ ହୁମା ପୁରା ସବୁ ପୁଡ଼େଇ ପୁଡ଼ା ସାରିକିନା ପ୍ରସାଦ ବି ବାଣ୍ଟି ସାରିଥିଲେ। ମୁଇଁ ଜଷ୍ଟ ମାନେ ମୁଡ଼ିଆଟେ ମାରିଲି ଆଉ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ମକର ସଂକ୍ରାନ୍ତିର ମକର ଚାଉଲ ଆଉ ପ୍ରସାଦ ବାପା ଆନିକରି ଘରେ ଏଇଟା ଥୋଇ ଦେଇଥିଲେ। ତ ଗାଧି ଗୁଧା ସରିଲା ପରେ ଏଇଟା ମୁଇଁ ନେଲି ଖାଇବାର୍କେ ଏଇଟା। ଆଉ ଯେହେତୁ ମକର ସଂକ୍ରାନ୍ତି, ତ ମକର ଚାଉଳ ଟିକେ ଖାଇ ଦେଇଥିମା କହିଲି। ଆଉ ଚାଉଳଟା ପୁରା ଗୋଟା ଗୋଟା ଥିଲା, ଚାବବାଟା ଟିକେ ମୁସ୍କିଲ। ପ୍ରସାଦ ବାକି ଖାଇବାର୍କେ ତ ପଡ଼ବା ନା। ଆଉ ଏଇଟା ଆମର୍ ବରି ପକା ଚାଲିଥିଲା। ଏଇଟା ଆଗରର୍ ଭିଡ଼ିଓ କୁହନ୍ତୁ ବରି ପକାଟା। ଏଇଟା ଇ ଭିଡ଼ିଓଟା ହଉଛି ଆମର୍ ହେଇଯିବା ମାନେ ଗୁରୁବାର ଦିନର୍ ଭିଡ଼ିଓ ହେଇଯିବା ବୋଧେ। ହଁ, ଗୁରୁବାର ଦିନ ଏଇଟା ବରି ପକା ଚାଲିଥିଲା ଆମର୍। ଆଉ ସେ ପଛଆଡ଼େ ଯେନ୍ ଅଛି ବରିଟା, ତାର୍ ଆଗର୍ ଦିନ ପକା ହେଇଥିଲା, ସେଟା ଶୁଖି ଆସିଲାନ। ଆଉ ହେଟା ଯେନ୍ ମାନେ ମୋର୍ ମା ଘରେ ହେଟା ଦଉଛନ୍ ଆଉ ମୁଇଁ ଟିକେ ଚଉଡ଼ା ଚଉଡ଼ା କରୁଛେଁ ଯେନ୍ଟା, ସେଟା ଆମର୍ ସେ କଖାରୁ ମଞ୍ଜି ଯେନ୍ ନାଇଁ କେଁ, ସେଟାକେ ବିରି ସାଙ୍ଗେ ଟିକେ ମାନେ ଭଲ୍ସେ ଫେଣି କରି ସେଟା ଭିଜା ବରି ପକା ହଉଥିଲା। ଆରୁ ଏଇଟା ଦେଖୁନ୍, ତାର୍ ନେକ୍ସଟ ଡେରେ ଫେନ୍ ଆମେ ଏଇଟା ବରି ପକଉଥିଲୁ। ଆରୁ ଇ ମାମା ଏଇଟା ତାକର୍ଟା ଏଇଟା କାଣା, ହଁ, ତାକର୍ଟା ଏଇଟା ସେ ବିରି କଖାରୁ ଫେନୁଛନ୍। ତାପରେ 2 କେଜି ବତୁରେଇଥିଲେ। ଏଇଟା ଆମର୍ ଛତ୍ରେ ଏକା ଆମେ ପକେଇ ଦେସୁଁ କହୁନ୍ ତ ବୋଇଲେ ଏଇଟା ମାମା ଏଇଟା ଫେଣୁଥିଲା। ଆର୍ ଆମର୍ଟା ସିଆଡ଼େ ମାନେ ମା ଫେଣୁଥିଲା ବୋଲେ ଆମର୍ ଫେଣ ଟିକେ ନେଇ ଆସିଥାଇ ବୋଇଲେ କେନେ ଏଇଟା ମାମା ଘରେ କେତେ କେଜି ମାନେ ବତୁରେଇଛ ବୋଲି ମୁଇଁ ପଚରା ପୁଚରି କରୁଥିଲି। ଆଉ ଏଇଟା ଫେଣ ଆସିଗଲା ପରେ ଏଇଟା ଥୁଆ ହେଇଛି ଥାଲିରେ। ଆମର୍ ବି ବରି ପକା ଚାଲ୍ବା ଇହାଦେ। ଆଉ ସିଆଡ଼େ ମୋର୍ ମା ସେଟା ପକେଇ ବସଲେନ ବରି। ଆଉ ଏଇଟା ସେ ଆଘ ପକାଲା ବରି ଶୁଖି ଆସିଲାନ। ଆଉ ଏଇଟା ମୋର୍ ଝିଅ ଘରେ ଚାଲି କହେସନ୍ କି କାଣା ଏଇଟା କହେସନ୍ ଯେ ସେ ଉପରେ ଏଇଟା ପକଉଛନ୍। ଏକ୍ଚୁଆଲି ଆମର୍ ଘରେ ଖଟ୍ ହିଁ ନାଇଁନ କୁହନ୍ ତ ବୋଇଲେ ସେଥିର୍ ଲାଗି ପଟି ପାରିକିନା ତାର୍ ଉପରେ ଓଢ଼ଣୀ ଦେଇକରି ପକେଇ ଦେସୁଁ। ଖଟ୍ ମାନେ ହେନ୍ତା ଯେନ୍ ଖଟ୍ ନାଇଁ ଥିସି କେଁ, ହେନ୍ତାଟା ନାଇଁନ। ବାକି ଖଟ୍ରେ ପକାଲେ ଠିକ୍ ହେସି, ତଲ୍ ଆଡ଼ୁ ଉପର୍ ଆଡ଼ୁ ଦୁହି ଆଡ଼ୁ ପବନ ପାଇକରି ଆରାମସେ ଶୁଖି ପାର୍ସି। ଆଉ ଖଟ୍ ନାଇଁନ ବୋଇଲେ କେନ୍ତା କି ଆମର୍ ଘରେ ମାନେ ବେଡ଼୍ ମାନେ ସବୁ ଅଛି ବୋଇଲେ ବେଡ଼୍ରେ ଥୋଡ଼େ ନା ହେବା ଆଜ୍ଞା। ପଟା ଖଟ୍ ଅଛି ଆଉ ବେଡ଼୍ ଅଛି ବୋଇଲେ ସେଥିରେ ନାଇଁ ହୁଏ ବୋଇଲେ ଖଟ୍ ତ ହେନ୍ତି ବି ନାଇଁନ, ଥିଲା ଯେ ଭାଙ୍ଗି ଭୁଙ୍ଗା କରି ଇଏ କରିଦେଇଛୁଁ। ଆଉ ଏଇଟା ସକାଲୁ ସକାଲୁ ଆଜି ଟିକେ ଲୋକ ସଂଖ୍ୟା ହେତେ ଦେଖା ନାଇଁ ଯିବା। ଆଉ ଗାଁରେ ଯେହେତୁ ୱାଟର୍ ସପ୍ଲାଇ ହେସି, ଏଇଟା ଦେଖୁନ୍ ପେନ୍ ମାନେ ପଡ଼ିଛେ, ମାନେ ଯେନ୍ଟା ଟ୍ୟାପ୍ ମାନେ ଖୁଲି ଖୋଲା ଦଉଛନ୍ ଛୁଆମାନେ ଖେଲବାର୍ ଲାଗି, ତ ସେଥିର ଲାଗି ସେଟା ପଡ଼ିଛେ। ପାଣି ଅଧିକା ପାଣି କେନ୍ତା ହେବା। ଆଉ ଏଇଟା ଆମର୍ ଛତ୍କେ ଲାଗିକରି ଦାଦା ଘର ଛତ୍ଟେ ଅଛି ବୋଲେ ସେ ଭଞ୍ଜା ସେଟା କାଣା କରୁଥିଲା, ତାନୁ କଥା ଲାଗୁଥିଲି ମୁଇଁ। ଆଉ ଏଇଟା ଦେଖ, ସେ ମାମା ଘରେ ବି ହେଟା ବରି ପକଉଛନ୍ ତାଙ୍କର୍ ଉପରେ ହେଟା ବସିକିନା। କେନ୍ତି କି ସିଜନ୍ ହିଁ ହେନ୍ତା ଇହାଦେ ମାନେ କରିଛି, ଖରା ବି କରୁଛେ ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛେ। ତ ଟିକେ ଥଣ୍ଡା ପାଗେ ବୋଧେ ବରି ଭଲ୍ ଲାଗ୍ସି କହେସନ୍ ସମସ୍ତେ। ତ ସେମାନଙ୍କର୍ ଉପରେ ସେଟା ମାମା ଘରେ ସେମାନେ ବି ବରି ପକଉଥିଲେ ଆର୍ ଆମର୍ ଉପରେ ଆମେ ଆଉ ଝିଅ ଘରେ ବରି ପକଉଥିଲୁ। ଏଇଟା ଆମର୍ ମୁନଗା ଗଛ ଦେଖୁନ୍, ବହୁତ ଡେଙ୍ଗା ହଉଛି ରେ ବୁଆ। ଆଉ ଧାନ୍ ସିଝା ସିଜନ୍ ଚାଲିଛେ, ସେଟା ଦେଖୁନ୍, ସେ ବଡ଼ମା ଘରେ ତାକର୍ ଧାନ୍ ବି ଘାଣ୍ଟିଛନ୍ ଉପରେ। ଆର୍ ଆମର୍ଟା ଧାନ୍ ସିଝା ସୁଝି ସରିଗଲାନ, ପୁରା ବତର୍ ବି ହେଇଗଲାନ। ଆଉ ଏଇଟା ମୋର୍ ଝିଅର ବରି ପକା ଚାଲିଛେ ତାଲି। ଏକା ଏକା ପକଉଛନ୍ ନା ବୋଇଲେ ସେ ମାମା ଫେଣୁଛନ୍ ଆର୍ ତାପରେ ପକଉଛନ୍ ବୋଇଲେ ଟିକେ ଉସରେଇ ନି ପାରୁଥି। ଆର୍ ଆମର୍ଟା ମୋର୍ ମା ଆଉ ମୁଇଁ ଦୁହି ଜଣ ପକେଇଦଉଁ ବୋଇଲେ ଟିକେ ଜଲ୍ଦି ଜଲ୍ଦି ହୁଏ। ଆଉ ଏଇଟା ହେଇଗଲାନ, 10 ବାଜିଗଲାନ, ଛୁଆମାନେ ସ୍କୁଲ ଗଲେନ। ଆଉ ଏଇଟା ସୁନସାନ ଗାଁ ଖୁଲିଯିବା ଏବେ। ଆଉ ଏଇଟା ବରି ବୁରା ପକେଇ ସାରିଲା ପରେ ଏଇଟା ମୋର୍ ଝିଅ ନିନିକୁ ଟିକେ ଧରିକରି ଆସିଥିଲି।
ବୋଇଲେ ଇ ନିନିକେ ମୁଇଁ ନାଇଁ ଦେଖିଥାଇ, ବୋଇଲେ ମତେ ଦେଖବୁ ବୋଲିକରି ଆଣିଥିଲେ। ଏଇଟା ସେ ଘର ନିନି ଚିହ୍ନ ବୋଇଲେ, ବୋଇଲେ ମୁଇଁ ଫିର୍ ବି ଚିହ୍ନି ନାଇଁ ପାରୁଥାଇ। ଇ ଛୁଆ ବହୁତ ଛୋଟେ ଛୋଟେ ଥିଲା ହେଇଥିଲା ବେଲେ ମାନେ ଶୁଣିଥିଲି କହୁଁ ତ, ବାକି ନାଇଁ ଦେଖିଥାଇ ମୁଇଁ। ଇ ମାନେ ଇ ନିନିର ତାକର୍ ମା'ଟା ପୁରା ନିନି ହେଲା ପରେ ହିଁ ଖରାପ ହେଇଗଲେ। ବହୁତ ଦୁଃଖର କଥା, କାଁ କର୍ମା କହୁନ୍। ବହୁତ ଖୋଜା ନୁରା ପରେ ଇ ନିନି ହେଇଥିଲା ପୁରା। ତାପରେ କାଣା ହେନ୍ତା ଅପରେସନ୍ କରି କରି ଏ ନିନିକେ ବାହାର କରିଥିଲେ ବୋଧେ ବାଗିର୍ ଲାଗୁଛେ। ୟା ପ୍ରୋବ୍ଲେମ୍ ହେଲା କି କାଣା ହେଲା, ନିନିକେ 3 ଦିନ ନା 7 ଦିନ ହଉଥିଲା ଏଇଟା। ମାନେ ଆମର୍ ଗାଁର, ଆମର୍ ଘର୍ ମାନେ ଦୁଇ ତିନି ଘର୍ ଛାଡ଼ି କରି କହୁନ୍ ତ, ତାଙ୍କର୍ ଘର ନିନି ଏଇଟା। ଆଉ ତାଙ୍କର୍ ମାମା ଘରେ ଏଇଟା ପାଲୁଛନ୍ ତାହାକେ। ଆଉ ଏଇଟା ସଂକ୍ରାନ୍ତି ଦିନର ଭିଡ଼ିଓଟା ଏ। ଏଇଟା ଦେଖୁନ୍, ଧାନ ପିସା ଚାଲିଛି। ଆଉ ଧାନ ଦୁନି ସମସ୍ତେ ସିଝେଇ ସୁଜା ସାରିଲା ପରେ ଏଇଟା ଆମର୍ ଇନୁ ହେନ୍ତା କରିଦେସନ୍ କହୁନ୍ ତ, ଧାନ ସିଝା ସୁଝି ସରିଗଲେ ମାନେ ଧାନ ପିସା ମେସିନ୍ ଯେନ୍ ଥିସି, ଏଇଟାକେ ଫୋନ୍ କରି କରି ଡାକିଦେବେ। ଆଉ ହେନ୍ତା ଚାର୍ ପାଞ୍ଚ ଘରେ ହେଇକରି ମାନେ ପିସା ପୁସି ଚାଲିଥିସି। ଆଉ ଏଇଟା ସେ ଦାଦା ଘରେ ଏଇଟା ପିସଉଥିଲେ କହୁନ୍ ତ, ଆମର୍ ପଡ଼ାର। ସେମାନେ ସାରିଲା ପରେ ଏଇଟା ମାନେ ଧାନ ମାନେ ଦୁହାରୁଛନ୍, ନମ୍ବର ଲାଗ୍ବା। ତାପରେ ଆମରଟା ବି ପିସାବାର୍ ଥିଲା, ବାକି ଆମରଟା ଟିକେ ଲେଟ୍କେ ପିସାଲୁ, ତ ସେଟା ପଛେ ଟିକେ ଦୁହାରିମା ବୋଲିକରି ଧାନ ନାଇଁ ଦୁହାରୁଥାଇ। ଆଉ ଏଇଟା ସକାଲୁ ସକାଲୁ ମାନେ ନାଇଁ ଆସନ୍ କେ ଗାଁ ମାନଙ୍କୁ ବିକି ବୁକା ଆନସନ୍ ବୋଇଲେ ହେ ଡାକୁଥିଲେ। ବୋଇଲେ ମା'କେ କହିଲି, କାଣା ବିକି ଆନିଛି ମା, ଦେଖିବୁ ଯା କହିଲି। ବୋଇଲେ ସେ ମୋର୍ ମା ଯାଇକରି ପୁରା ସେଇଟା ଘିନୁ କି ନି ଘିନୁନ୍ ଫାଡ଼ି ଫୁଡ଼ା କରି ଏଇଟା ଦେଖୁଥିଲେ। ମାନେ ଘିନବାର୍ ହିସାବେ ହିଁ ଯାଇଥିଲେ ତଲକେ କହୁନ୍ ତ, ରେଟ୍ ଫେଟ୍ କେନ୍ତା ମାନେ ବୋଲିକି ପଚରା ଉଚରା କରୁଥିଲେ। ହେନ୍ତେ ନାଇଁ କିଣିକି ସବୁ ଫାଡ଼ି ଫୁଡ଼ା କରି ଥୋଇଦେବ କେଁ। ଏଇଟା ସେ ତାପରେ ହେଟା ହେମାନେ ମାନେ ବି ଯେନ୍ ଦେଖୁଛନ୍, ରେଟ୍ ଫେଟ୍ କେତେ ଯେ ମାନେ ପଟା ଉଟା ଟିକେ କର ରଖ୍ମା ବୋଲିକରି ଏଇଟା କଥା ହଉଥିଲେ ସମସ୍ତେ। ଆଉ କପଡ଼ା କେନ୍ତା ମାନେ ବେଡ଼ସିଟ୍ ଟାଇପ୍ର ଏ କି କାଣା କେନ୍ତା ଟାଇପ୍ର ବୋଲେ ଏଇଟା ଦେଖି ଦୁଖା କରି ଫାଡ଼ୁଥିଲେ ସମସ୍ତେ। ଆଉ ସେ ପିଲାକେ କହୁଥିଲେ, ଟିକେ ବେଶୀ ରେଟ୍ କହିଦଉଛ, କମ୍ କର ବୋଲିକରି ଯେ ସେ ନାଇଁ ଆଜ୍ଞା, ଗୁଲାପ କାଣା ଦେବା, ହେନ୍ଥି ଟିକେ ରେଟ୍ କମ୍ କଲେ ବୋଲୁଥିଲେ। ଫିର୍ ବି ମାନେ ପସନ୍ଦ କରୁଥିଲେ ଆଉ କିଣିଲେ କି କେନ୍ତା ଯେ କେତେ ଜଣ କିଣିଲେ ମୁଇଁ ନାଇଁ ଜାନି, ବାକି ହେନ୍ତା ପଟା ଉଟା କରୁଥିଲେ ମୁଇଁ ଥିଲି ଯେନ୍। ଆଉ ଏଇଟା ହଉଛି ଗାଁର ମୋର୍ କାକାର ପୁଅ, କେତେ କଥା ଜାଣିଛେ। ଆରୁ ମୋର୍ ଭାଇର ନାଁ ହଉଛି ଆୟାଂଶ। ଆଉ ଇ ପ୍ରାୟ ମୋର୍ ବାପା ସାଙ୍ଗେ ପ୍ରାୟ ବୁଲାବୁଲି କରୁଥିସି ସବୁବେଲେ। ତ ଏଇଟା ଆସିଥିଲା ଘରକେ, ତ ତାନୁ ଏଇଟା ମୁଇଁ କଥା କୁଥି ଟିକେ ଲାଗୁଥିଲି।
ବଡ଼ମାଟା ଗାଲି ଦେବାରି ଥୁଇଦବୁ ଯା। ଏ ଗାଁ ଯିମା କେଁ? ମାମୁଁ ଗାଁ, ମାମୁଁ ଗାଁ ଯିମା କେଁ ରେ? ମାଛ ଖାଏସୁ ତୁଇ? ଅଣ୍ଡା ଖାଏସୁ? ଭଟକା ହେଇଯାଇଛୁ। ନାଇଁ ନାଇଁ ବାବୁ। କାଇছে ଗା? ଆଉ ଦିଦି ସାଙ୍ଗେ କିଏ ଅଛି? ଦିଦି କାଇছে ରେ? ଦିଦି କାଇছে? ଆଉ କାଇছে? କେତେଟା ଦିଦି? ଦୁଇଟା ଦିଦି। ହେନ୍ତା ଏ। ମାଖିଛୁ ନା? ମାଖିଛୁ। ଏ ବାବୁ, ତୋର ଚୁଟି କେତେ ଲମ୍ବା ହେଇଗଲାନ ରେ। ତୋର ଚୁଟି ଟିକେ ହଲେଇ ଦେ ତ। ଓହୋ, ଆଉ ଟିକେ ହଲେଇ ଦେ। ଇନ୍ତା ଇନ୍ତା କରି ହଲେଇ ଦେ, ଇନ୍ତା ଇନ୍ତା କରି। ଟିଙ୍ଗାଲି ଦର୍ପଣ ଦେଖୁଛି। ବାବୁରେ, ତୁଇ ଆର୍ ପାଉଡର ନି ମାଖବାର୍ ନ? ପାଉଡର ଆର୍ ନି ମାଖବାର୍ ନ ତୁଇ? ମାଖଲୁ।
ଏ ଗାଁ ଏଲେନ
ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ହେଟା ଆମର୍ ଘରର୍ ସାମ୍ନା, ମାନେ ଆମ ଘର ଦୁଇଟା ରାସ୍ତା ଅଛି କହୁନ୍ ତ, ସେ ରାସ୍ତା ଆଡ଼ୁ ମୁଇଁ ନା ବାହାରିନ, ଇଆଡ଼ୁ ବାହାରି କରି ଦେଖିଲି ବେଲେ ଏଇଟା ସେ ଆମର୍ ମଉସୀ ଗୁଡ଼ି ଯେନ୍ଟା, ସେନୁ ଏଇଟା ସଂକ୍ରାନ୍ତି ପୂଜା କରସନ୍, ମାନେ ପ୍ରତ୍ୟେକ ମାସ ହିଁ କରସନ୍। ଆଉ ତାପରେ ଇଆଡ଼ ରାସ୍ତାରୁ ଏଇଟା ବାପା ଘରକୁ କହିଲି ଯ ଟିକେ ଏଇଟା ଉଠେଇ ଦେବ ବୋଲିକି, ତ ମୋର୍ ବାପା ଏଇଟା ଯାଇଥିଲେ ଆଉ ସୁଟିଂ ଟିକେ କରି କରି ଆଣିଦେଲେ। ଆଉ ପ୍ରତ୍ୟେକ ମାସରେ ସଂକ୍ରାନ୍ତି କରସନ୍ ଆମର ଏନୁ କହୁନ୍ ତ। ଆଉ ଏଇଟା ଯେନ୍ଟା ହଉଛି, ଏଇଟା ହଉଛି ମାନେ ମଉସୀ ଗୁଡ଼ି, ଆଉ ଏଇ ମଉସୀ ଗୁଡ଼ିନୁ ସବୁ ସଂକ୍ରାନ୍ତି ପ୍ରତ୍ୟେକ ମାସରେ ହେସି। ଆଉ ଏଇଟା ଯେନ୍ ଦେଖୁଛି, ଏଇଟା ବଡ଼ ମା ଘରେ ବସିଛନ୍, ଆଉ ଏଇଟା ନାନୀର ଝିଅଟେ ହେବା। ଆଉ ଇଆଡ଼େ ଯେନ୍ ବସିଥିଲା ସେ ନିନି, ସେଟା ଗୁଟେ ହେ ସିଷ୍ଟର୍ ଗୁଟକର୍, ମାନେ ବଡ଼ ମାର ନାତେନ୍, ମାନେ ସିଷ୍ଟର୍ ଗୁଟକର୍ ତାଙ୍କର ଝିଆ, ତା ନାଁ ସିଧିଆ। ଆଉ ମୋର୍ ଆଗର୍ ଭିଡ଼ିଓ ମାନଙ୍କୁ ଦେଖିଥିବେ ଇତାକେ। ଇମାନେ ବି ଏଇଟା ଆଇସଛନ୍ ଏଠାନିକି ତାର୍ ମାମୁଁ ଘରକେ। ଆଉ ଏଇଟା ଦେଖୁନ୍, ସଂକ୍ରାନ୍ତି ପୂଜା ଚାଲିଛି। ଶୀତର ଲାଗି ଟିକେ କମ୍ ବସିଛନ୍ କହୁନ୍ ତ, ବାକି ଖରା ମାସେ ଯେନ୍ ପଣା ସଂକ୍ରାନ୍ତି ହେସି, ସେ ଟାଇମ୍ରେ ପୁରା ବହୁତ ଲୋକ୍ ଥିସନ୍। ସ୍ପେଶାଲି ପଣା ପିଇବାର୍କେ ହିଁ ବହୁତ ଲୋକ୍ ଥିସନ୍। ଆର୍ ସେ ଟାଇମ୍ରେ ମୁଇଁ ବି ଯେନ୍ ଥାଏଁ ଘରେ ନା, ପଣାର ଲାଗି ୱେଟିଂରେ ଥାଉ ଆମେ ସମସ୍ତେ। ଆଉ ଏଇଟା ହଉଛନ୍ ବଜରଙ୍ଗବଲି, ଇନୁ ପୂଜାଟେ ଦେସନ୍। ମାନେ ଯେହେତୁ ସେ ମନ୍ଦିର ପୂଜା କରାହେସି, ମନ୍ଦିର ମାନେ ଭିତରେ ଯେହେତୁ ପୂଜା କରାହେସି, ବାହାରେ ବି ପୂଜାଟେ ଦିଆହେସି।